Welcome to Manoranjan channel. ଆସନ୍ତୁ ଆଜି ଦେଖି ଆସିବା। 2 ବର୍ଷ ହେଲା ଆମର ବାହାରି ନଥିଲେ ଦଣ୍ଡ ଠାକୁର, କାହିଁକି ନା କରୋନା ପାଇଁ ଜାଣିଥିବେ ସମସ୍ତେ, କୋଭିଡ଼ ଚାଲିଥିଲା, ଯେଉଁଥିପାଇଁ କି ବାହାରି ନଥିଲେ। କଳିଯୁଗର ସବୁଠାରୁ ଫେମସ୍ ଠାକୁର ହେଉଛନ୍ତି ଦଣ୍ଡ ଠାକୁର, ପ୍ରତ୍ୟକ୍ଷ ଠାକୁର ଭାବରେ ମାନାଯାଆନ୍ତି କଳିଯୁଗରେ। ତ ଆପଣମାନେ ଚାଲନ୍ତୁ ଦେଖିବେ ମୋ ସହିତ ଧୂଳି ଖେଳ କେମିତି ହେଉଛି। ଦଣ୍ଡରେ ଯେଉଁମାନେ ମିଶନ୍ତି ସେମାନେ ମାସ ସାରା ଉପବାସ ରହିକି, ମାନେ ଚୈତ୍ର ମାସରେ ହିଁ ଏଇଟା ହୁଏ ଯାତ୍ରାଟା। ପଣା ସଂକ୍ରାନ୍ତି ସମସ୍ତେ ଜାଣିଥିବେ, ବହୁତ ଫେମସ୍। ତ ଏଇଟା ଚୈତ୍ର ମାସରେ ହିଁ ଯାତ୍ରାଟା ହୁଏ, ଦଣ୍ଡ ଠାକୁର ତାଙ୍କୁ କୁହନ୍ତି। ଆଉ ଯେଉଁମାନେ ଭକ୍ତମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ଚାଲନ୍ତୁ ଦଣ୍ଡୁଆ ମାନେ ସେମାନେ କେମିତି ଧୂଳି ଖେଳୁଛନ୍ତି ବିନା ଉପବାସରେ ରହିକି, ଆଉ ସେମାନେ କେମିତି ନାଚ କରୁଛନ୍ତି ଠାକୁରଙ୍କ ପାଇଁ। ସେମାନେ ଖାଲି ଫଳ ଖାଇକି ମାସ ସାରା ରୁହନ୍ତି। ତ ଚାଲନ୍ତୁ ମୋ ସହିତ ଦେଖିବେ ଧୂଳି ଖେଳ। ସେମାନଙ୍କ ଯେଉଁ ଖେଳଟା ହୁଏ ତାକୁ ଧୂଳି ଖେଳ କୁହାଯାଏ। ଆଉ ଆପଣମାନେ ଚାଲନ୍ତୁ ମୋ ସହିତ ଧୂଳି ଖେଳ ଦେଖିବେ। ଠିକ୍ ଅଛି, let's go.
ଆସିଗଲେ ହର, ଦେଇଗଲେ ବର। ମାନ ସେବା ଛାଡ଼ି ଏଇ ସେବା କର। ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ର ଦାନ ପାଏ, ଯିଏ ଯାହା ଫଳ ମନାସିଥିବ ସେ ତା ଫଳ ପାଏ। ହଉ, ଠାକୁରଙ୍କ ଆଜ୍ଞା ହେଲା, ଉଠି ପଡ଼। କାମନା କରିବ, ଠାକୁର ଯାହା ଆଜ୍ଞା ହବ ସେୟା କରିବ। ଠାକୁର ଆଜ୍ଞା।
ମନାସିଥିବ ସେ ତା ଫଳ ପାଏ।
ଆସିଗଲେ ହର, ଦେଇଗଲେ ବର। ଆମେ ସେବା ଛାଡ଼ି ସେବା କର। ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ରଦାନ ପାଏ, ଯିଏ ଯାହା ଫଳ ମନାସିଥିବ ସେ ତା ଫଳ ପାଏ। ଆସିଗଲେ ହର, ଦେଇଗଲେ ବର। ଆମେ ସେବା ଛାଡ଼ି ଏଇ ସେବା କର। ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ରଦାନ ପାଏ, ଯିଏ ଯାହା ଫଳ ମନାସିବ ସେ ତା ଫଳ ପାଏ।
କିଏ କାମେରା କରୁଛି?
ଆସିଗଲେ ହର, ଦେଇଗଲେ ବର। ଆମେ ସେବା ଛାଡ଼ି ଏ ସେବା କର। ଅନ୍ଧ ଚକ୍ଷୁ।
ଦାନ ପାଏ, ବାଞ୍ଝ ପୁତ୍ର ଦାନ ପାଏ, ଯିଏ ଯାହା ଫଳ ମନାସିଥିବ ସେ ତା ଫଳ ପାଏ। ଲଗେଇଦେଲ, ପାଣି ଦେଇଦେଲ, ଗୋରୁ ଗାଈ ପଶିଯିବେନି, ବାଡ଼ ଦିଅ।
ତମେ ଟିକେ ହିଡ଼ରେ ସେ ଟିକେ ବିଲ ଭିତରକୁ ମଡେଇକି।
ତୁ କୋଉ ସର ଦେଖିକି ଦେଖେଇଲୁ ବାଡ଼ ଦେଇଦେବି।
ଆସିଗଲେ ହର, ଦେଇଗଲେ ବର। ଆନ ସେବା ଛାଡ଼ି ଏଇ ସେବା କର। ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ର ଦାନ ପାଏ, ଯିଏ ଯାହା ଫଳ ମନାସିଥିବ ସେ ତା ଫଳ ପାଏ। ଲଗେଇଲ, ବାଡ଼ ଦେଲ, ପାଣି ବି ଦେଲ, ଟେକ ନହେଲେ ଗଛ କେମିତି ହବ?
ଆଚ୍ଛା, ବ୍ରାହ୍ମଣ ଆଇଥିଲା ବାଡ଼ ଦେବା ପୂର୍ବରୁ।
କୋଉଠି ଆଣିଥିଲ? ବାଡ଼ ପୂର୍ବରୁ କୋଉଠି କହିକି ଆଣୁଥିଲା?
ମୁଁ ଭାବିଲି ମିଳି ତୋଳେ ବସ ପକେଇଦେବା।
ଦେଇଦେଲ ମତେ। ଆସିଗଲେ ହର, ଦେଇଗଲେ ବର। ଆନ ସେବା ଛାଡ଼ି ଏଇ ସେବା କର। ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ର ଦାନ ପାଏ, ଯିଏ ଯାହା ଫଳ ମନାସିଥିବ ସେ ତା ଫଳ ପାଏ।
ଏଇଟା କଣ ହଉଛି ଆଜି? ହଁ, ହଉ, ପାର୍ସ ଖରାପ ପାର୍ସ ବୁଲିବେ, ମେସିନ୍ ଚାଲୁନି। କପାଳିଆ ଜିନିଷ ଫେରାଣ ପାନାଣ।
ଲୁଗା ଖୋଲ, ଏଇନା ଆଖି ଆଗେ ବସିବ, କାନ ମାନେ ବସିବ।
ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଧୂଳି ଖେଳ ବର୍ତ୍ତମାନ ସରିଯାଇଛି। ଏଇଟା ହେଉଥିଲେ ପତଣ୍ଡା ଦଣ୍ଡ ଠାକୁର ଆସିଥିଲେ, ହେଲା। ପତଣ୍ଡାର ଧୂଳି ଖେଳ ଦେଖୁଥିଲେ ବର୍ତ୍ତମାନ ଆପଣମାନେ। ଆଉ ୱେଟ୍ କରିଥାନ୍ତୁ, ରାତିରେ ବି ନାଚ ହେବ, ଯେଉଁ ଭିଡ଼ିଓ କି ମୁଁ ତ ସାୟଦ ଆଜି ଅପଲୋଡ଼ କରିପାରିବିନି, ଆଜି ରାତିରେ ହିଁ ହେବ। ତ ମୁଁ କାଲି ଆପଣମାନଙ୍କୁ ନିହାତି ଭାବରେ ନାଚ, ଦଣ୍ଡ ନାଚ ନେଇକି ଆସିବି। ସେମାନେ ରାତିରେ ବି ନାଚ ବି ହୁଏ, ଦିନ ବେଳେ ଏମିତି ଧୂଳି ଖେଳ ହୁଏ, ଠିକ୍ ଅଛି। ଆଉ ଆପଣମାନେ ଯଦି ଭିଡ଼ିଓ ପସନ୍ଦ କରୁଛନ୍ତି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଜାଣିଥିବେ ଝାମୁ ଯାତ୍ରା ହୁଏ, ପୁଣି ଅରଟି ହୁଏ। ତ ଆପଣମାନଙ୍କୁ ପଣା ସଂକ୍ରାନ୍ତି ଦିନ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ତ ଆପଣମାନେ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। Thank you for watching.